ପୁଣି ହାତୀ ଆତଙ୍କରେ ଭୟଭୀତ ରହିଛନ୍ତି ସାଧାରଣ ଜନତା। ଉପଦ୍ରବ ଆସୁଛି ଏଭଳି ଚିତ୍ର, ଯେଉଁଠି ଜଣେ ବୃଦ୍ଧା ଗୁରୁତର ହୋଇଛନ୍ତି। ହାତୀ ଆକ୍ରମଣକୁ କେନ୍ଦ୍ର କରି ଗୁରୁତର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଜଙ୍ଗଲ ଛାଡ଼ି ଜନବସତି ଅଞ୍ଚଳକୁ ପ୍ରବେଶ କରିଥିବା ସାତଟିକିଆ ହାତୀ ପଲର ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ରେଞ୍ଜ ଅଧୀନ ଔପଦା ବନାଞ୍ଚଳ ଅଘିରାପଦା ବିଟ୍ ଚିଞ୍ଚଡ଼ା ଗ୍ରାମର ରମେଶ ଚନ୍ଦ୍ର ଜେନା, ଯାହାଙ୍କ ବୟସ 60 ବର୍ଷ ବୋଲି ସୂଚନା ରହିଥିବା ବେଳେ ସେ ଶୌଚ ପାଇଁ ସକାଳ 8ଟା ସମୟରେ ଯାଉଥିବା ସମୟରେ ହିଁ ହଠାତ୍ ସାତଟିକିଆ ହାତୀପଲଙ୍କ ସହିତ ସମ୍ମୁଖୀନ ହୋଇଥିଲେ ଏବଂ ଏହାପରେ ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିବା ସୂଚନା ରହିଛି।
ଝରଣା ପାଖକୁ ଝାଡ଼ା ଫେରିତେ ଯାଇଥିଲେ, ଆଉ ସେଇଠି ହାତୀ ଖସି ଆସିଥିଲେ। ହୁଆ ହୁଲା କଲେ ଯେମିତି ଗାଁ ବାଲା ଧାଇଁଗଲେ, ସେଇଠି ମାଡ଼ି ପକେଇଲେ। ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ
ଏଗୁଡ଼ାକ ଅଛନ୍ତି, ଏଗୁଡ଼ାକୁ ସବୁ ବାହାର କରିକି ଯୋଗ୍ୟ ଲୋକ, ଦମ୍ଭ ଲୋକ ଯେ ଯେଉଁମାନଙ୍କର ସାହସ ଅଛି ସେଇମାନଙ୍କୁ ରଖନ୍ତୁ। ସେ ଆସିଥିଲେ ପାଣ୍ଡବରାକୁ ଯାଇଥିଲେ, ପଥର ଅଛି, ଛେନାଗୁଡ଼ ଅଛି। ସବୁବେଳେ ଆମେ ଦେଖୁଛୁ ରାସ୍ତାର ଗାଡ଼ିରେ ବସିକି ଚାଲି ଯାଉଛନ୍ତି, ଫେର ଗାଡ଼ିରେ ବସିକି ଫେରି ଯାଉଛନ୍ତି। ବଣକୁ ଯାଉଛନ୍ତି କେତେବେଳେ? ସେଇ ଯିଏ ଆକ୍ସିଡେଣ୍ଟ ହେଇଛି, ଯିଏ ସେ 20, 22, 25 ବର୍ଷ ଚାକିରି କରିଥିଲା, ତାକୁ ପଦାରେ ଦେଖିବାକୁ ପାଆନ୍ତିନି, ସବୁବେଳେ ଜଙ୍ଗଲରେ ବୁଲୁଥିବ। ସେ ସବୁଜ ବାହିନୀ ଯେଉଁ ଅଛନ୍ତି ସେଗୁଡ଼ାକ ବେକାର ଲୋକ।
ସବୁ ହେଇଛି ଯେ ଜଙ୍ଗଲ ବିଭାଗ ଆଦୌ ଏଠି ପରିଚାଳନା ଠିକ୍ ସେ ନାହିଁ। ହାତୀ ଆସି ତଳେ ବୁଲୁଛନ୍ତି, ଗାଁରେ ଗାଁକୁ ପଶିଲେଣି। ଜଙ୍ଗଲ ବିଭାଗ ଆଦୌ ଏଠିକି କେହି ଆସୁନାହାନ୍ତି କି ପେଟ୍ରୋଲିଂ ନାହିଁ, କିଛି ନାହିଁ। ଯିଏ ଆସୁଛନ୍ତି ରାସ୍ତା ରାସ୍ତାରେ ଚାଲୁଛନ୍ତି, ମେନ୍ ରୋଡରେ ଚାଲୁଛନ୍ତି, ଜଙ୍ଗଲ ଭିତରକୁ କେହି ପଶିବାର ନାହିଁ। ଆମ ଦାବି ଯେ ଜଙ୍ଗଲ ଡିପାର୍ଟମେଣ୍ଟ ପୁରା ସଜାଗ ରହୁ, ଆସିକି ପେଟ୍ରୋଲିଂ ଦିନ ରାତି ପେଟ୍ରୋଲିଂ କରୁ, ଅଯୋଗ୍ୟ ଲୋକଙ୍କୁ ଜଲ୍ଦି ଏଠି ବିଦା କରୁ, ଅଯୋଗ୍ୟ ଲୋକଙ୍କୁ ବିଦା କରି ଯୋଗ୍ୟ ଲୋକଙ୍କୁ।